ଦେଖା। ଏପଟେ ଶଙ୍ଖ ଭବନରେ ରାଜ କଲେଣି ବବି ଆଉ ପାଣ୍ଡିଆନଙ୍କ ସ୍ତ୍ରୀ ସୁଜାତା। ସୁଜାତା କହୁଛନ୍ତି ମୁଁ ମୁରବୀ, ଏପଟେ ବବି କହୁଛନ୍ତି ମୁଁ ମୁରବୀ। ଏହି ଦୁଇ ଜଣଙ୍କ ପାଇଁ ଶଙ୍ଖ ଭବନକୁ ଯାଉନାହାନ୍ତି କେଉଁ ବିଜେଡି ନେତା। ତେବେ କାର୍ତ୍ତିକ ନୁହେଁ, ସୁଜାତା ହେବେ ଦଳର ମୁଖିଆ। କାରଣ ବବିଙ୍କ ନାଁରେ ମାଳ ମାଳ ଅଭିଯୋଗ। ଖଣି ଚୋରିରେ ମାହିର ବବି। ଦଳକୁ ହରାଇବା ପରେ ମୁଖ୍ୟ ପୁରୋଧା ବବି। ଚୋରା ହାତରେ ନବୀନ କେବେ ଦେବେନି ଚାବିକାଠି। ତେବେ ରାଜ୍ୟରେ ବିଜେଡିର ସ୍ଥିତି ନେଇ ଚିନ୍ତାରେ ପୁରୁଖା ନେତା। ନବୀନ ସୁସ୍ଥ ହୋଇ ଫେରିବା ପରେ ମଧ୍ୟ ଦଳର କାର୍ଯ୍ୟକ୍ରମ ଠାରୁ ଦୂରରେ ରହିଛନ୍ତି। ଆଉ ଏପଟେ ବବିଙ୍କ ନାଁରେ ହେବାକୁ ଯାଉଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବବିଙ୍କ ନାଁରେ ମାଳ ମାଳ ଅଭିଯୋଗ ପରେ ତାଙ୍କ ଉପରେ ପଡ଼ିଛି ସିବିଆଇର ନଜର। ଦଳରେ ବରିଷ୍ଠଙ୍କୁ ଅପମାନ, ନିଜେ ହାରିଲେ, ମାଙ୍କୁ ବି ହରାଇଲେ, ଦଳ ହାରିବାର ମୁଖ୍ୟ ପୁରୋଧା ସାଜିଲେ। ତେବେ ବିଜେଡି ମୁଖିଆ କେବେ ହେଲେ ଏଭଳି ଚୋର ହାତରେ ଚାବି କାଠି ଦେବେନି। ଏପଟେ ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଜୋର ଚର୍ଚ୍ଚା। ପାଣ୍ଡିଆନ ସନ୍ନ୍ୟାସ ନେବା ପରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ସୁଜାତାଙ୍କ ଏଣ୍ଟ୍ରି କିନ୍ତୁ ବହୁତ କିଛି ଇଙ୍ଗିତ କରୁଛି। ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କୁ ନିଜ ଉତ୍ତରାଧିକାରୀ ରୂପେ ବାଛିବେ ନବୀନ ପଟ୍ଟନାୟକ, ଆଉ ପୁଣି ଚାଲିବ ମିସେସ୍ ପାଣ୍ଡିଆନ ରାଜ। ସୁଜାତା ଓଡ଼ିଆ ଝିଅ ହୋଇଥିବାରୁ କର୍ମୀ ଗ୍ରହଣ କରିବେ ଏବଂ ବ୍ୟାକଫୁଟରେ ରହି ପାଣ୍ଡିଆନ ସମ୍ଭାଳିବେ ସବୁ। ଆଉ ଏପଟେ ବବିଙ୍କ ପଲିଟିକାଲ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ବ୍ୟୁରୋ ରିପୋର୍ଟ, ଜୀବନ ସାଥୀ 24 ନ୍ୟୁଜ୍।